ତମମାନଙ୍କୁ କେମିତି ଖରାପ ଲାଗେନି ୟାର? କୋଲକାତାରେ ଯୋଉ ଇନସିଡେଣ୍ଟ ହେଲା ପରେ ନା ଗୋଟେ ଜିନିଷ ବୁଝା ପଡ଼ିଲା, ଯଦି ତା ପାଖରେ ତାର କେହି ଯଦି ଭାଇ ଥାନ୍ତେ ନା, ମେ ବି ତା ସହିତ ସେ ଜିନିଷଟା କେବେ ହେଇନଥାନ୍ତା। କିଛି ବି ଜାଣିଲୁ କି ମୋ ଭଉଣୀ ମାନେ ଅସୁବିଧାରେ ଅଛି, ତୁ ସେଇଠି ସବୁବେଳେ ମୋ ପାଖରେ ଛିଡ଼ା ହବୁ, ତୁ ଆଉ ମୋ ଭାଉଜ। ଆରେ ଜଲ୍ଦି ଆସେ, ଲେଟ୍ ହେଲାଣି ୟାର। କୁଆଡ଼େ ଲୁଚିକି ଅଛୁ?
ହଁ, ଆଉଛି ଆଉଛି, ଲୁଟି ଦବ ଆଜି।
ଖାଲି ଆସୁ ସେ, ଆଜି ଲୁଚିକି ବସୁଛି। ହଁ, ଆସେ ଜଲ୍ଦି।
ହଁ, ଆଉଛି।
ଆଉ ସବୁ ରେଡି ଅଛି ତ?
ହୁଳୁହୁଳି ପକେଇବା ଜାଣିନି, ରାକ୍ଷୀ ବାନ୍ଧିବାକୁ ପଳାଇଛି।
ଏଇଟା ହଉଛି ଲୋନିର ରାକ୍ଷୀ, ଏଇଟା ଆମ ମାମାଲିଙ୍କ ରାକ୍ଷୀ। ଶୁଣୁ, ଏମାନଙ୍କରକୁ ବି ଯାହା ତୋତେ ଦେବାର ଥିଲା ମତେ ହିଁ ଦେଇଦବୁ, ହେଲା? ମୁଁ ଭାଗ ବାଣ୍ଟି ଦେବି ମୋ ପରେ।
ଏତିକି ନା, ଆଉ ନାହିଁ ନା?
ନେ। ହ୍ୟାପି ରକ୍ଷାବନ୍ଧନ। ନେ, ଲେଟର ନେ।
ଆଉ ମୁଁ ଚାଲିଲି ତାହେଲେ ଆଁ?
ଚାଲିଲୁ? ରହ, ଆଶୀର୍ବାଦଟା ନିଏ।
ହଉ।
ଯାଉଛୁ କୁଆଡେ?
ହଁ।
ଆଉ
ହଉ, ନେ, ଖୁସିରେ ରହ, ହେଲା।
ଏ 500 ଟଙ୍କା କଣ ଦଉଛୁ ତୁ? ଏ 500 ଟଙ୍କା କଣ ଦଉଛୁ?
ଆଉ ପଇସା ନାହିଁ।
ଆରେ ପଇସା ଦରକାର ନାହିଁ, ଆସ।
ପଇସା ନବୁନୁ ଆଉ?
ନା, ଚାଲେ। ତୁ ଏତେ ଡରୁଥିଲୁ କଣ ପାଇଁ?
ପଇସା ପତ୍ର ନଥିଲା ନା ଏତେ ତତେ ଦେବା ପାଇଁ।
ଚୁପ୍ ରହ, ହେଲା? ମତେ ଆଉ ପଇସା ପତ୍ର ଦରକାର ନାହିଁ। ରାକ୍ଷୀ କେତେ ଶକ୍ତିଶାଳୀ ଆ ଭ୍ୟାଲ୍ୟୁ କଣ ଏବେ ମୁଁ ବହୁତ ଭଲସେ ବୁଝିପାରୁଛି। ଆଜିକାଲି ଯୋଉ ଇନସିଡେଣ୍ଟ ହଉଛି ନା ପୁରା ଅଲ୍ ଓଭର ୱାର୍ଲଡରେ, ତାପରେ ନା ଇନ୍ ଏକ୍ସଚେଞ୍ଜ ଅଫ୍ ରାକ୍ଷୀ ନା ମତେ ସିରିୟସଲି ଆଉ ଟଙ୍କା ପତ୍ର ଦରକାର ନାହିଁ। ମତେ ଗୋଟିଏ ଜିନିଷ ଦରକାର କି ତୁ ସବୁବେଳେ ମତେ ପ୍ରୋଟେକ୍ଟ କର। କୋଲକାତାରେ ଯୋଉ ଇନସିଡେଣ୍ଟ ହେଲା ପରେ ନା ଗୋଟେ ଜିନିଷ ବୁଝା ପଡ଼ିଲା, ଯଦି ତା ପାଖରେ ତାର କେହି ଯଦି ଭାଇ ଥାନ୍ତେ ନା, ମେ ବି ତା ସହିତ ସେ ଜିନିଷଟା କେବେ ହେଇନଥାନ୍ତା। ସେଥିପାଇଁ ଏବେ ତୋତେ ରାକ୍ଷୀ ବାନ୍ଧିଲା ପରେ ନା ତତେ ଡରଉଥିଲି କି ପଇସା ନେବି କହିକି, ବଟ୍ ମତେ ଗୋଟିଏ ଜିନିଷ ଦରକାର କି ମୁଁ କେବେ ଅସୁବିଧାରେ ରୁହେ କି କିଛି ବି ଜାଣିଲୁ କି ମୋ ଭଉଣୀ ମାନେ ଅସୁବିଧାରେ ଅଛି, ତୁ ସେଇଠି ସବୁବେଳେ ମୋ ପାଖରେ ଛିଡ଼ା ହବୁ, ତୁ ଆଉ ମୋ ଭାଉଜ ଅଲୱେଜ। ଏଇ ଆ ଛଡ଼ା ମତେ ଏ ରାକ୍ଷୀର କିଛି ଦରକାର ନାହିଁ। I want my safety in this world.
Seriously ଭଉଣୀ ମୋତେ ଏମିତି ସରପ୍ରାଇଜ ଦବ ମୁଁ ଜାଣିନଥିଲି। କମେ ଲାଷ୍ଟ ଇୟର ରାକ୍ଷୀ ଯାଏଁ ଆମେ ଏଇଟା ଗୋଟେ ହଲକାରେ ନେଉଥିଲେ, କିନ୍ତୁ ଏବେ ଯେମିତି କ୍ଲାଇମେଟ୍ ହେଲାଣି ଚାରିଆଡ଼େ, ତ ଏବେ ରାକ୍ଷୀର ଆକ୍ଚୁଆଲ ଭ୍ୟାଲୁ ଆମେମାନେ ଦୁନିଆରେ ବୁଝିପାରୁଛୁ। ମୋ ମୁହଁରେ ଆଉ ଶବ୍ଦ ନାହିଁ। ମୁଁ ଝିଅ ପ୍ରମିସ୍ କରୁଛି, ତତେ ହିଁ ନାହିଁ, ମୋର ଯେତେ ବି ଭଉଣୀ ଅଛନ୍ତି ଦୁନିଆରେ, ଯେତେ ଜଣ ମୋତେ ଭାଇ ଭାବିଛନ୍ତି, କେବେ ବି ଯଦି ଏମିତି ଅସୁବିଧାରେ ଥାଅ, ମୁଁ ସବୁବେଳେ ତମ ପାଖରେ ଛିଡ଼ା ହେବି।
ଗୋଟେ ନାରୀକୁ ତମେମାନେ ଯେତେବେଳେ ନିର୍ଯାତନା କର ଆଉ ତାଙ୍କ ସହିତ ଏତେ ଖରାପ କର, ତମମାନଙ୍କୁ କେମିତି ଖରାପ ଲାଗେନି ୟାର? ମୁଁ ସବୁ ପୁଅମାନଙ୍କୁ ଆଉ ସବୁ ଝିଅମାନଙ୍କୁ ହମ୍ବଲ ରିକ୍ୱେଷ୍ଟ କରୁଛି କି ତମ ଆଖି ସାମ୍ନାରେ ନା ଯଦି ତମେ ଦେଖୁଛ, ତୁମ ସହିତ ହଉ କି ଅନ୍ୟ କାହା ସହିତ ହଉଛି, କିଛି ଗୋଟେ ଖରାପ ଇନସିଡେଣ୍ଟ ହଉଛି ନା କି ମିସବିହେଭ୍ କରୁଛି କି, ତ please raise your voice, please raise your voice. ଚୁପଚାପ ସେଇଠି ରୁହନି। ଯଦି ତମେ ଚୁପ୍ ରହିବ, ଦେନ୍ ମୁଁ ଆଉ ଆଗକୁ କିଛି କହିପାରୁନି।
ଏଇ ନୋଟ୍ ସାଙ୍ଗରେ ସମସ୍ତଙ୍କୁ, ଯେ ବି ଦୁନିଆରେ ଭାଇ ଭଉଣୀମାନେ ରାକ୍ଷୀ ଆଜି ସେଲିବ୍ରେଟ କରୁଛ, ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ।
ଜୟ ଜଗନ୍ନାଥ।